Hello friends, welcome back to our YouTube channel. ଆମେ ଅବିକା ଅଛୁ ବିଶାଲ ମେଗା ମାର୍କେଟ ଝାରସୁଗୁଡ଼ାରେ। ତ ଏବେ ୱିଣ୍ଟର ୱେୟାର ଆଉ ବେବି ୱେୟାର ପାଖରେ ଆମେ ଅଛୁ। ତ ଚାଲନ୍ତୁ, କ'ଣ ବେବିଙ୍କର କଲେକ୍ସନ୍ ଆସିଛି ଦେଖିବା ନୂଆ ନୂଆ ବିଶାଲ ଝାରସୁଗୁଡ଼ାରେ। ଦେଖିପାରୁଥିବେ ମୋ ପଛପଟେ କେତେ କଲେକ୍ସନ୍ ଅଛି। ତ ଆସନ୍ତୁ ଦେଖିବା। ହଁ, ନେବା ନେବା। ଦେଖନ୍ତୁ, ବେବି ୱେୟାର ଏସବୁ ଜ୍ୟାକେଟ୍ ଅଛି ସବୁ ଛୋଟ ଛୁଆଙ୍କର ଏବେ ସବୁ ଆସିଛି। ଦେଖନ୍ତୁ କେତେ କ୍ୱାଲିଟିର ଆସିଛି। ହଁ, ଆମେ ଏଇଟା ନେବା। ମୋ ଝିଅ ତାର ଗୋଟେ ପିଲୋ କଭର ଧରିକି ଆସିଛି, ଏଇଟା ନେବ। ଓ ନେବା ଏଇଟା। ଛୁଆଙ୍କର ବହୁତ ସୁନ୍ଦର ସୁନ୍ଦର ପିଲୋ ବି ଆସିଯାଇଛି, ଦେଖିପାରୁଥିବେ। ଆଉ ଧରିଥାଉ, ଗଲାବେଳକୁ ନେବା, ଧରିଥା। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଜ୍ୟାକେଟ୍ ଆସିଛି ୱିଣ୍ଟର ପାଇଁ। ଏଠି ବହୁତ ଭଲ ଭଲ ପାପୋଛ ଅଛି ଘରେ ପକେଇବା ପାଇଁ, ମ୍ୟାଟ୍ ଗୁଡ଼ା ଅଛି ବହୁତ ଭଲ ଭଲ। ଦେଖିବେ। ମ୍ୟାଟ୍ ଗୁଡ଼ା ଦେଖନ୍ତୁ। ଏଇପଟେ ମାନେ ଖାଲି ମ୍ୟାଟ୍ ଗୁଡ଼ା, ଖାଲି ସବୁ ମ୍ୟାଟ୍, ପାପୋଛ ସବୁ ଏଇ ଟାଇପ୍ର ଅଛି। ଆର ଷ୍ଟାର୍ଟିଂ ପୁରା ବହୁତ କମ୍ ପ୍ରାଇସ୍, 39 ଅଛି। ଏଇଟା ଯେଉଁ ଆପଣ ଦେଖୁଥିଲେ, ଆ ପ୍ରାଇସ୍ଟା ଅଛି 39। ଏଗୁଡ଼ା ସବୁ 39ରେ ବହୁତ ଭଲ ଭଲ ଅଛି। ଏଇଟା 39। ଦେଖନ୍ତୁ କେତେ ସୁନ୍ଦର ହେଇଛି। 39ରେ ବହୁତ ଭଲ ଭଲ ସବୁ 39। ହାଏ, ହ୍ୟାଲୋ, ନମସ୍କାର, good morning all of you. ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗରେ ବହୁତ ବହୁତ ସ୍ୱାଗତ। ତ ଅବିକା ତ ସକାଳ 7ଟା ବାଜିଛି। ତ ଆସନ୍ତୁ ଦେଖିବେ ମୋ ଘରର ଅବସ୍ଥା କଣ ହେଇଛି। ସାର୍ ବି ଡ୍ୟୁଟି ପଳେଇଲେଣି। ଶ୍ରୀ ଆମର ଉଠିକି ବ୍ରେକଫାଷ୍ଟ କରି ବସିକି ଅବିକା ମୋବାଇଲରେ କାର୍ଟୁନ ଦେଖୁଛନ୍ତି। ଆଉ ଆସନ୍ତୁ ଦେଖିବେ ସବୁ ଜିନିଷ। ଦେଖନ୍ତୁ ମୋ ଘରର ଅବସ୍ଥା କଣ ହେଇଛି ସବୁ ଆପଣ ଦେଖିପାରୁଥିବେ। ଘରେ ଶ୍ରୀକୁ ବି ଦେଖନ୍ତୁ, ଶ୍ରୀ ଏଇଠି ଲେସ୍ ଖାଉଛନ୍ତି, ମୋବାଇଲ ଦେଖୁଛନ୍ତି। ଦେଖିପାରୁଥିବେ ଘରର ଅବସ୍ଥା ସବୁ କଣ ହେଇଛି, ପୁରା ଖତରନାକ ହେଇଛି। ଶ୍ରୀ ଆମର ବସିକି ଏଇଠି ଲେସ୍ ଖାଉଛନ୍ତି, ତ ଦେଖିପାରୁଥିବେ। ଆଉ ଅବଭିୟସଲି ଜାଣିଥିବେ, ରାତିରେ ଘର ଦ୍ୱାର ଅବସ୍ଥା ପୁରା ମାନେ ଖତରନାକ ହେଇଯାଇଥାଏ। ସବୁ କୋଉ ଜିନିଷ କୁଆଡେ ଥାଏ ତାର ଠିକ ଠିକା ନାହିଁ। ତ ସାର୍ ଯେତେବେଳେ ଅଫିସରୁ ଆସିଲେ, ସାର୍ଙ୍କ ଜୋତା ଏଇଠି ପଡ଼ିଥିଲା, ସାର୍ଙ୍କର ଆଉ ସବୁ କେତେ ଜିନିଷ ପଡ଼ିଥିଲା ଯୋଉଟା କି ସେ ନେଇକି ଗଲେନି ଅଫିସ ଫେରେ। ତ ସବୁ ପଡ଼ିଥିଲା। ତ ସବୁ ଜିନିଷ ଗୋଟେଇକି, କିଛି କପଡ଼ା ଫପଡ଼ା ସବୁ ଗୋଟେଇ ଗାଟେଇ ଯୋଉଟା ଧୋଇବା ଜିନିଷ, ତାକୁ ମୁଁ ସବୁ ୱାସିଂ ମେସିନରେ ପକେଇ ଦେଇଛି। ୱାସିଂ ମେସିନ୍ ଲାଗିଯାଇଛି, ଦେଖିପାରୁଥିବେ। ୱାସିଂ ମେସିନରେ ମୁଁ ପକେଇ ଦେଇଛି। ଆଉ ସବୁ ତ ଅବିକା ବାସନ ବି ଗଦା ହେଇଛି, ବାସନ ଧୁଆ ହେଇନି। ବାସନ ବି କାଲି ରାତିରେ ପୁରା ପାହାଡ଼ ଉଞ୍ଚାରେ ଗଦା ହେଇଛି, ତାକୁ ବି ସଫା ହେଇନି। ଦେଖିପାରୁଥିବେ ବାସନ ଗଦା ହେଇଛି। ଆଉ ସବୁ ଜିନିଷ ବି ସଫା କରିବାକୁ ପଡିବ। ତ ମୁଁ ସବୁ ଜିନିଷକୁ ସଫା କରିକି ଆପଣମାନଙ୍କ ସହିତ ଆସିକି ଦେଖା କରୁଛି। ଏ ମାମା, ତୁ ମୋ ବିଛଣାକୁ କରିଦେଲୁ ପୁରା ସତ୍ୟନାଶ। ଲେସ୍ କିଏ ଜରିରେ ଖାଏ ନା ଲେସ୍ ସବୁ ଏମିତି ତଳେ ପକେଇ ଖାଆନ୍ତି ଯେ? ଆଁ, ଲେସ୍ ଏମିତି କିଏ ତଳେ ପକେଇ ଖାଏ? ଲେସ୍ ତୁ ପୁରା ତାକୁ ଚୁନା କରୁଛୁ ବସିକି ସେଇଠି। ଆମେ ଏବେ ଯାଇଥିଲୁ ମାର୍କେଟ। ମାର୍କେଟ ବୋଲି ସାଇଡରେ ଦୋକାନ ତଳେ ଅଛି, ସେ ଦୋକାନକୁ ଯାଇଥିଲୁ। ସେମିତି କିଛି ମାର୍କେଟ ଯାଇନଥିଲୁ। ଏଇ ଦୋକାନରୁ ଯୋଉ ମଶା ଧୂପ ସରିଯାଇଥିଲା ରାତି ପାଇଁ, ତ ସେସବୁ ଆଣିବାକୁ ଯାଇଥିଲୁ। ସେଠୁ ଶ୍ରୀ ତାର ଚକୋଲେଟ ସବୁ ନେଇକି ଆସିଛି, ତ ତାକୁ ଖାଉଛି। ତ ମୁଁ ଭାବିଲି ଚାଲ ଏବେ କରିଦେବା। କାଲି ମୁଁ ମାର୍କେଟ ଯାଇଥିଲି, କଣ କଣ ସବୁ ଆଣିଛି ବିଶାଲରୁ। କାଲି ଭାବିଲି ବିଶାଲର ଗୋଟେ ବ୍ଲଗ କରିବି ବୋଲି, କିନ୍ତୁ ମୁଁ କରିପାରିଲିନି। କଣ ପାଇଁ କି ମୋ ଝିଅ ଏତେ ସେଇଠି ହଇରାଣ କଲା, ଏତେ ନଖରାମି ସେଇଠି ଦେଖେଇଲା ନା, କିଛି ବି ବ୍ଲଗ ସେଇଠି କାଲି ମୁଁ କରିପାରିଲିନି କି ହେଇପାରିଲାନି। ତ ବାଦ ମୁଁ ବ୍ଲଗ ଷ୍ଟାର୍ଟ କରିଥିଲି କରିବି ବୋଲି କିଛି କିଛିଟା, ତ ପୁରା ମୋର ବିଶାଲ ମାନେ ହଲର ପୁରା ଗଲା ବେକାର, ପୁରା ସତ୍ୟନାଶ କାଲି ମୋର ହେଇଗଲା। ତ ଯାହା ଯେତିକି କରିଛି ଆପଣଙ୍କ ସହିତ ନିଶ୍ଚିନ୍ତ ମୁଁ ସେୟାର କରିନେବି, ଆଉ କିଛି କ୍ଲିପ୍ ଦେଇଦେବି ତାର ଯାହା ମୁଁ କରିଛି। ଭିଡ଼ିଓ ଷ୍ଟାର୍ଟ କରିଥିଲି, ପୁରା କାଲି ମୋର ପୁରା ସବୁ ସତ୍ୟନାଶ ହେଇଗଲା। ଖାଲି ଖାଲି କାନ୍ଦିଲା। ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି ନା, ସିଏ ଖାଲି କାନ୍ଦିବାରେ ଲାଗିଲା। ଏଇ ଆଡ଼େ ପଳେଇଲା, ସିଆଡ଼େ ପଳେଇଲା, ତାକୁ ଧରିବି ନା କିଣିବି। ତ ସାରଙ୍କର ତା ଭିତରେ ହଜାର ଫୋନ ଅଫିସରୁ, ତ କରିବି କଣ, ମୁଁ ଆଉ କିଛି କରିପାରିଲିନି। ତ ବାଧ୍ୟ ହେଇକି ଯେତିକି କରିଥିଲି ସେତିକିରେ ଚଳେଇଦେବି, ଆଉ କରିବି କଣ? କିନ୍ତୁ ମୁଁ କାଲି କଣ କଣ କିଣିକି ଆଣିଛି, ସେଇଟା କିନ୍ତୁ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ମୁଁ ଫାର୍ଷ୍ଟ ସେୟାର କରୁଛି ମୁଁ ମୋ ପାଇଁ ଆଣିଛି କଣ କଣ। ଆଗେ ନାଇଁ ନାଇଁ, ଆଗେ ସ୍ତ୍ରୀର ସେୟାର କରିଦେବା, ସାରଙ୍କର କରିଦେବା, ତାପରେ ମୋର କରିବା। ସ୍ତ୍ରୀ ପାଇଁ ମୁଁ ଏଇଟା ଗୋଟେ ଆଣିଛି, ଘରେ ରେଗୁଲାର ମତେ ଶୀତ ଦିନରେ ପିନ୍ଧିବା ପାଇଁ ଗୋଟେ ସ୍ୱେଟର ଦେଖିପାରୁଥିବେ, ଡେଲି ୟୁଜ୍ ପାଇଁ ଜଷ୍ଟ ଏଇଟା ଆଣିଛି। ଆର ମାନେ ବହୁତ ଭଲ, କପଡ଼ାଟା ବହୁତ ସ୍ମୁଥ ଅଛି, ବହୁତ ଭଲ ଅଛି। ଏଇଠି ବି ତାର ଗୋଟେ ହେଇଛି ଗୋଲ୍ଡେନ କଲର, ଦେଖିପାରୁଥିବେ, ହର୍ଟ ଲେଖା ଅଛି। ଏଇଟା ମାତ୍ର ବହୁତ କମ ପଇସା ନେଇଛି, 179 ମାତ୍ର ନେଇଛି, ସେମିତି ବି କିଛି ଅଧିକା ନେଇନି, ମାତ୍ର ବହୁତ କମ ପଇସା ନେଇଛି, ଆପଣ ଦେଖିପାରୁଥିବେ। ନାଇଁ, ତା ଚକୋଲେଟ ଆଣିଥିଲା ନା, ତା ଗୋଟେ ଛୋଟ ଡବା ତାର ସରିଗଲା, ତ ଏବେ କହୁଛି ନାଇଁ, ଚାଲ ଆଉ ଥରେ ଯିବା ନେଇକି ଆସିବା। ତୋର ସବୁ ସରିଗଲା, ତୁ ସବୁ ଖାଇଦେଲୁ? ହଁ, ଖାଇଦେଲୁ। କେମିତି ଖାଇଲୁ ଟିକେ କହିଦେଲୁ ଏଠି। କଣ କଲୁ? ତୋର ସରିଗଲା? ନାଇଁ, ଆଉ ନାଇଁ, ତାର ସରିଗଲା। ହଉ ଠିକ ଅଛି, କାଲି ଗଲେ ଫେର ଆଣିବା, କାଲି ଫେର ତଳକୁ ଯିବା, ନେଇକି ଆସିବା, ହେଲା। ତ ଏଇଟା ତ ଦେଖିଲେ, ହେଲା ଏଇଟା। ତାପରେ ଆଉ ଗୋଟେ ସାରଙ୍କର ଆଣିଥିଲି ମଫଲର ଟାଇପର, ମାନେ ଏଇ ଟାଇପର। ଏଇଟା ବି ଭଲ ଲାଗିଲା, ଏଇଟା ବି ବହୁତ ପତଳା ଅଛି, ଆଉ ଆ ଡିଜାଇନଟା ବି ମତେ ବହୁତ ଭଲ ଲାଗିଲା, ଦେଖିପାରୁଥିବେ। ଏଇଟା ଡିଜାଇନଟା ବି ବହୁତ ଭଲ ଲାଗିଲା, ଚେକ୍ ଚେକ୍ ଅଛି, ଏଇ ଟାଇପର କଲର ଅଛି। ଏଇଟା ବି ବହୁତ କମ ପଇସା, ବେଶୀ ପଇସା ନାହିଁ, ମାତ୍ର 59, ମାତ୍ର 59 ଏଇଟା। ଏଇଟା ସେତେ ବେଶୀ ପଇସା ନାହିଁ, ହେଲା। ତ ଏଇଟା ଦେଖିଲେ ଦିଟା। ଆଉ ଗୋଟେ ଆଣିଛି, ମୋର ଆଣିଛି ଏଇଟା ଡେଲି ୟୁଜ୍ କରିବା ପାଇଁ। ମୁଁ ଆରେ ମୋର ନା ସବୁ ଡ୍ରେସର ଫଟୋ ଦେଇଦେବି, ତା ଭିଡିଓ ବି ଦେଇଦେବି। ଏଇଟା ମୋର ଆଣିଛି, ମୁଁ ସବୁ ଫଟୋ ଆପଣଙ୍କୁ ଦେଇଦେବି ସାଇଡ୍ରେ। ଏ ପ୍ୟାଣ୍ଟ ଆଣିଛି, ତା ପାଖରେ ଏମିତି ହେଇଛି, ତଳଟା ଟିକେ ମାନେ ଫିଟିଂ ହେଇକି ରହିବ, ଉପରୁ ପୁରା ଢିଲା ରହିବ ଏଇ ଟାଇପର। କିନ୍ତୁ ନା ଏ ପ୍ୟାଣ୍ଟଟା ନେଇ ଆସିଲି, ସେଠି ଭଲ ଲାଗୁଛି, କିନ୍ତୁ ଏଇଠି ଆସି ଘରେ ଦେଖିଲା ନା ମତେ କାହିଁ ପିନ୍ଧିବାକୁ ଏତେ କମ୍ଫର୍ଟେବୁଲ ଲାଗୁନି। କିନ୍ତୁ ସେଠି ଯେହେତୁ ଭଲ ଲାଗିଲା ନେଇ ଆସିଲି, ଆଉ ତରତରରେ ନେଇ ଆସିଲି, କିନ୍ତୁ କମ୍ଫର୍ଟେବୁଲ ଏ ପ୍ୟାଣ୍ଟଟା ମତେ କାହିଁ ଠିକ ସେ ଲାଗୁନି ଟିକେ। ନାଇଁ, ସରିଗଲା, ଖାଇଦେଲ? ହଉ, କାଲି ଯିବା, ଆଉ ଥରେ ନେଇକି ଆସିବା। ଆଉ ତା ଉପରେ ନା ଏଇ ଟି ସାର୍ଟଟା ଆଣିଛି, ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଆର ବି ଭିଡିଓ କରିକି ବି ଛାଡ଼ି ଦେଇଛି ୟୁଟ୍ୟୁବରେ, ମାନେ ସର୍ଟ ଭିଡିଓ ଦେଖିଥିବେ। ମତେ ଏତେ ଭଲ ଲାଗିଲା। କଣ ମାମା, ଟିକେ ରୁହ। ହଁ, ଏଇଟା ପିନ୍ଧିବ ତମେ। ତ ଏଇଟା ଦେଖିପାରୁଥିବେ, ଏଇଟା ବି ବହୁତ କମ ପଇସା, ଏଇଟା ସେମିତି କିଛି ନା, ମାତ୍ର ଓନ୍ଲି 99 ରୁପିସ୍, ସେମିତି କିଛି ନାହିଁ। କଣ ହେଲା? ଏଇଟା ପିନ୍ଧିବ, ଏଇଟା ସିଏ ପିନ୍ଧିବ। ମୁଁ ଡ୍ରେସ୍ ଆଣିବି, କିନ୍ତୁ ମୋ ଡ୍ରେସ୍ ମୋ ଝିଅ ପିନ୍ଧିବ। ଠିକ ଅଛି, ତାକୁ ପିନ୍ଧେଇଦେବା, ସେ ବା କାନ୍ଦିବ ନା, ତାକୁ ପିନ୍ଧେଇଦେବା। ସିଏ ଆପଣମାନଙ୍କୁ ପିନ୍ଧେଇକି ଦେଖିଦେବ, ମୁଁ ଫଟୋ କଣ ଦେବି, ସେ ପିନ୍ଧେଇକି ଦେଖିଦେବ। ଟୁ ଟୁ ଶ୍ରୀ କେମିତି ଦେଖାଯାଉଛି? ଏଇଟା ଫୁଲେଇଟା ତ, ସବୁ ଜିନିଷରେ ଏଇଟା ଫୁଲେଇ ହିଁ ହଉଛି, ଏଇଟା ପୁରା ଫୁଲେଇଟା। ମୁଁ ଝିଅଟା ପୁରା ଫୁଲେଇଟା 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 ଫୁଲେଇଟା। Two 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 two. ହଁ, ଏବେ ଯା ଖେଳିବ ଯା। ତ ନା, ହଁ ଯିବା, କାଲି ଆଣିବା ପାଇଁ ଯିବା। ତ ଆ ରେଟ୍ଟା ବି ମୁଁ କହିଲିନି ନା, ଆ ରେଟ୍ଟା ବି ସେମିତି କିଛି ଖାସ୍ ନାହିଁ, 159 ମାତ୍ର, 159 ଓନ୍ଲି। ଏଇଟା ଆଣିଛି। ଆଉ ଗୋଟେ ଆଣିଛି ମୋ ପାଇଁ, ଏ ଟପ୍ସଟା ବି ଆଣିଛି। ଏଇଟା କ୍ରପ୍ ଟପ୍ସ ଅଛି। ଏଇଟା ଦେଖିପାରୁଥିବେ। ଏଇଟା ବି ସେଇ 99। ଏଇଟା ବି ସେମିତି କିଛି ଖାସ୍ ନାହିଁ, ଏଇଟା ବି ସେଇ 99ରେ। କିନ୍ତୁ 99ରେ ମାନେ ଭଲ ମତେ ମିଳିଲା, ମାନେ ପ୍ରିଣ୍ଟଟା ବି ଭଲ ହେଇଛି, ପିନ୍ଧିବାକୁ କମ୍ଫର୍ଟେବଲ ଲାଗୁଛି, ବହୁତ ଭଲ ଲାଗୁଛି। ନାଇଁ, ତମେ ଡବାଟାକୁ ସେ ଚେପା କରିଦେଲା, କାମୁଡ଼ିକି ଚେପା କରିଦେଲ। ତ ଏଇଟା ଭଲ ଲାଗିଲା, ନେଇ ଆସିଲି। ନାଇଁ ନାଇଁ, କରିବା କଣ? ଆଉ ଯିବା, ନେଇକି ଆସିବା।
କାଲିକି ଯିବା, କାଲିକି ଯାଇକି ନେଇକି ଆସିବା। ତ ଏଇଟା ବି ଦେଖ। ତ ଏଇଟା ବି ଭଲ ଲାଗୁଛି, କମ୍ଫର୍ଟେବଲ ଲାଗୁଛି। ଆଉ ଆ ତଳେ ପିନ୍ଧିବା ପାଇଁ ପ୍ୟାଣ୍ଟଟା ବି ଏଇଟା ଆଣିଛି। ଏଇଟା ଭଲ ଲାଗିଲା। ଏଇଟା ବି ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ ଲାଗୁଛି। ଏଇଟା ବି ପ୍ରାଇସ୍ ସେମ୍ ପ୍ରାଇସ୍ ଅଛି, 159। ଆ ପ୍ରାଇସ୍ ବି 159 ହିଁ ଅଛି, ବେଶୀ ନାହିଁ, 159। ତ ଏଇ ସବୁ ଅଳ୍ପ ବହୁତ ସପିଂ କରିଛି, ସେମିତି ବେଶୀ କିଛି କରିପାରିଲିନି। ତାପରେ ଆଉ ବି ଯାହା କରିଥିଲି, ସ୍ତ୍ରୀର ବିସ୍କେଟ, ଚକୋଲେଟ ଏଇସବୁ କରିଥିଲି, ଯୋଉଟାକି ସ୍ତ୍ରୀ ତାକୁ ସବୁ ଚିରଚାରିକି ଖାଇସାରିଲାନି। କେତେ ଚିରା ହେଇକି ସବୁ ଥୁଆ ହେଇଛି, ସବୁ ଖିଆ ହେଇନି। ତ ଏଇସବୁ ମାନେ ତାପରେ ତ କପଡ଼ା ଉପରେ ଜଷ୍ଟ ଏତିକି। ଆଉ ଭିଡ଼ିଓ ତ ବହୁତ ଭାବୁଥିଲି ଗୋଟେ ପୁରା ବିଶାଲ ବ୍ଲଗ କରିବି ଝାରସୁଗୁଡ଼ା ବିଶାଲର, ତ ସେଇଟା ମୋର ପୁରା ଫ୍ଲପ୍ ହେଇଗଲା, କିଛି ବି ହେଲାନି। ତ ତାର ସତ୍ୟନାଶ କରିଦେଲା ମୋ ଝିଅ, ଆଉ କେହି ନୁହେଁ। ଖାଲି ସେଇଠି କାନ୍ଦ, ଇଆଡ଼େ ପଳା ସିଆଡ଼େ ପଳା, ମାମାରେ ମାମାରେ, ଯେତେ ଡାକିଲେ ବି ସେ କାହିଁ ଶୁଣିବ? ସିଏ ସେଇଠି ଆଉ କାହା କଥା ଶୁଣିଲାନି। ବାଧ୍ୟ ହେଇକି ମୁଁ ବନ୍ଦ କରିବାକୁ ପଡିଲା କ୍ୟାମେରାଟା। ତ ଆପଣମାନେ ଦେଖିଲେ, ଏତିକି ସବୁ ଡ୍ରେସ୍ ଆସିଛି। ତମେ ଖାଅ, ଏଇଟାରେ କାମ ଚଳିଯିବ ତାର। ସେଇଟା ସରିଗଲା ତ ସେ ଏଇଥିରେ କାମ ଚଳେଇ ଦଉଛି ଏବେ। ମନ ବୁଝେଇବା କଥା, ଆଉ ବୁଝେଇଦେଲେ ଗଲା। ଆଉ ସେ ଯୋଉଟା ହଉ ତେଣିକି ଆଉ। ତ ଆପଣମାନେ ତ ଦେଖିଲେ ଯାହା ଯାହା ସପିଂ ହେଇଥିଲା, ଯାହା ଯାହା ମୁଁ ଆଣିଲି, ସବୁ ତ ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା ମତେ ନିଶ୍ଚିନ୍ତ ଜଣେଇ ହିଁ ଦେବେ। ଆଉ ଭାବୁଛି ଆଉ ଭିଡ଼ିଓଟାକୁ ଆଉ କିଛି ବଡ଼ କରିବିନି, କାହିଁକି ଏଇ ଭିଡ଼ିଓରେ ଆଉ କିଛି ନାହିଁ ସେମିତି। ତ ଅବିକା ତ ଆସିକି ହେଇଗଲାଣି 6ଟା ବାଜିବା ଆସିକି ସନ୍ଧ୍ୟା। ତ ଚାଲ, ଅବିକା ରୋଷେଇ ବାସ କାମ ଧନ୍ଦା ସବୁ ଆରମ୍ଭ କରିଦେବି। ଆଉ ଏ ଭିଡ଼ିଓ ନାଇଁ ନାଇଁ, କିଛି ନାଇଁ। ତମେ ଏଇଟା ପୁରେଇ ଦିଅ ଆ ଭିତରେ, ଏଇଟା ଭାବିକି ଖାଇଦିଅ ସେଇ ଚକୋଲେଟ। ଆଉ କଣ କରାହବ? ତ ଅବିକା ମୁଁ ରଖିଦଉଛି ଏଇଠି ହିଁ, ଭିଡ଼ିଓଟାକୁ ଏଇଠି କରିଦଉଛି, ବନ୍ଦ କରିଦଉଛି। ମାମା, ଭିଡ଼ିଓକୁ ଏଇଠି ବନ୍ଦ କରିବା ନା ବଢେଇବା? ଏଇଠି ଭିଡ଼ିଓଟାକୁ ବନ୍ଦ କରିଦେବା, ବାଇ କହିଦେବା ନା ବଢେଇବା? ବାଇ କହିଦେବା। ସେ ବାଇ କହିସାରିଲାଣି ମୁଁ କହିବା ଆଗରୁ ଆପଣମାନଙ୍କୁ। ତ ଠିକ ଅଛି, ତ ଭିଡ଼ିଓଟାକୁ ଏଇଠି ଆମେ ରଖିଦଉଛୁ। ଆଉ ଗୋଟେ ନୂଆ ବ୍ଲଗରେ ଫେରେ ଦେଖା କରିବା। ଆଜି ପାଇଁ ମତେ ଏଇଠୁ ବିଦାୟ ହିଁ ଦେଇଦିଅନ୍ତୁ, କାହିଁକିନା ଆଉ ଭିଡ଼ିଓ କଲା ଲାଗୁନି ଦେଖିକି। ତ ସିଏ ବାଏ ଫାଇ ବି କହିସାରିଲାଣି। ତ ଆମେ ଏଇଠି ଭିଡ଼ିଓଟାକୁ ରଖିଦଉଛୁ। ଆଉ ଗୋଟେ ନୂଆ ବ୍ଲଗରେ ମୁଁ ଆପଣମାନଙ୍କ ସହିତ ଫେରେ କିଛି ନୂଆ ନେଇକି ଆସୁଛି। ଏଇଠି ମତେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ ନାଇଟ୍, ସବୁ କିଛି। ତ ଏବେ ଆମକୁ ବିଦାୟ ଦିଅନ୍ତୁ। ବାଏ ବାଏ। କହ। ସେ ସମସ୍ତଙ୍କୁ କିସ୍ ବି କରିଦଉଛି କେମିତିକା।